ନିର୍ବାଚନ ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବରିଷ୍ଠ ନେତାଙ୍କୁ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ନେଇ ହୋଇପାରେ ଆଲୋଚନା। ହାତ ଧରିଲେ ହକି ମ୍ୟାନ୍। କଂଗ୍ରେସରେ ମିଶିଲେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ତଲସରାରୁ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ। ପିସିସି ସଭାପତି କହିଲେ, ସେପ୍ଟେମ୍ବର 25ରୁ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ସବୁ ପଞ୍ଚାୟତରେ ହେବ ପଦଯାତ୍ରା। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବିକ୍ରମ। 40 ସେଣ୍ଟିମିଟର ଉପରକୁ ଉଠି 40 ସେଣ୍ଟିମିଟର ଦୂରରେ ସଫଳତାର ସହ କଲା ସଫଳ ବ୍ୟାକ୍ କରାଗଲା ର୍ୟାମ୍ପ ଚାଷ୍ଟ ଏବଂ ଏଲସା। ସାମ୍ପଲ ଏବଂ ମାନବ ମିଶନ ପ୍ରତ୍ୟାବର୍ତ୍ତନରେ ଉତ୍ସାହିତ କରିପାରେ କିକ୍ ଷ୍ଟାର୍ଟ। ପରୀକ୍ଷା ସଫଳ ନେଇ ଇସ୍ରୋର ସୂଚନା। ପୃଥିବୀର ଦ୍ୱିତୀୟ କକ୍ଷପଥକୁ ଗଲା ଆଦିତ୍ୟ L1। ସଫଳତାର ସହ କକ୍ଷପଥରେ ଘୁରି ବୁଲୁଥିବା ନେଇ ଇସ୍ରୋର ଟ୍ୱିଟ୍। ଆସନ୍ତାକାଲି ତୃତୀୟ କକ୍ଷପଥରେ କରିବ ପ୍ରବେଶ। ବର୍ଷା ନାହିଁ କି ନାହିଁ ଜଳସେଚନର ସୁବିଧା। ଜମି ଫାଟି ଆଁ କରିଛି। କଳାହାଣ୍ଡି କୋକସରା ବ୍ଲକକୁ ମରୁଡ଼ି ଘୋଷଣା ଦାବିରେ ଚାଷୀଙ୍କ ଆନ୍ଦୋଳନ। କୃଷକ ମଞ୍ଚର ବିରାଟ ଶୋଭାଯାତ୍ରା, ତହସିଲ ଅଫିସ ଆଗରେ ଧାରଣା। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିଲା ବିମାନ। ପକ୍ଷୀ ସହ ମାଡ଼ ପରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଆଜି ପାଇଁ ବିମାନ ବାତିଲ। ଅଧିକାଂଶ ଯାତ୍ରୀ ଘରକୁ ଫେରିଲେ। ଏବଂ ଆଜି ଏସିଆ କପ୍ କ୍ରିକେଟରେ ଟିମ୍ ଇଣ୍ଡିଆ ନେପାଳ ମୁକାବିଲା। ମ୍ୟାଚ୍ ଜିତି ସୁପର ଫୋରକୁ ଯିବାକୁ ରୋହିତ ଆଣ୍ଡ କୋଙ୍କ ଲକ୍ଷ୍ୟ। ବର୍ଷା ବାଧକ ସାଜିଲେ ବି ପରବର୍ତ୍ତୀ ରାଉଣ୍ଡକୁ ଯିବ ଭାରତ। ଆଜି ମ୍ୟାଚ୍ ଖେଳିବେନି ଜସପ୍ରୀତ ବୁମରା।